ଟ୍ରେନ୍କୁ ଅପେକ୍ଷା କରିଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ଜୁନ୍ 1 ତାରିଖରୁ 200 ନୂଆ ଟ୍ରେନ୍ ଟ୍ରାକ୍ରେ ଦୌଡ଼ାଇବ। ଏଥିପାଇଁ ଟିକେଟ୍ ବୁକିଂ 21 ମେ ଅର୍ଥାତ୍ ସକାଳ 10ଟାରୁ ଆରମ୍ଭ ହୋଇସାରିଛି। ଏହି ଟ୍ରେନ୍ଗୁଡ଼ିକର ନିୟମରେ ମଧ୍ୟ ଅନେକ ପରିବର୍ତ୍ତନ କରାଯାଇଛି। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି, ଏହିସବୁ ଟ୍ରେନରେ ଜେନେରାଲ କୋଚ୍ ରହିବ ଓ ଏଥିରେ ମଧ୍ୟ ଯାତ୍ରୀ ପାଇଁ ସିଟ୍ ସଂରକ୍ଷଣ କରିବାକୁ ପଡ଼ିବ। ବିନା କନଫର୍ମ ଟିକେଟ୍ରେ ଯାତ୍ରୀ ଜେନେରାଲ କୋଚ୍ରେ ଯାତ୍ରା କରିପାରିବେ ନାହିଁ। ଆସନ୍ତୁ ଜାଣିବା ଜୁନ୍ 1 ତାରିଖରୁ ଚାଲିବାକୁ ଥିବା 200 ଟ୍ରେନ୍ର ନିୟମ ବାବଦରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। 200 ନୂଆ ଟ୍ରେନ୍ ପାଇଁ ଯାତ୍ରା ନିୟମ କ'ଣ କ'ଣ ରହିଛି, ଆସନ୍ତୁ ଜାଣିବା। ନମ୍ବର 1, ଏହିସବୁ ଟ୍ରେନ୍ ପାଇଁ କେବଳ ଟିକେଟ୍ ବୁକିଂ ଆଇଆର୍ସିଟିସିର ୱେବସାଇଟ୍ରୁ ହିଁ ବୁକିଂ କରିପାରିବେ। କୌଣସି କାଉଣ୍ଟରରୁ ଟିକେଟ୍ ମିଳିବ ନାହିଁ। ନମ୍ବର 2, ଅଗ୍ରିମ ସଂରକ୍ଷଣ ଅବଧି ଏଆର୍ପି ସର୍ବାଧିକ 30 ଦିନର ହେବ। ଅର୍ଥାତ୍ ଏହି 200 ଟ୍ରେନ୍ ପାଇଁ ଯାତ୍ରୀ ଟିକେଟ୍ ବୁକିଂ ଯାତ୍ରାର 30 ଦିନ ପୂର୍ବରୁ କିମ୍ବା 30 ଦିନ ଭିତରେ କରିପାରିବେ। ଯେମିତିକି 30 ଜୁନରେ ଯାତ୍ରା କରିବାର ଥିଲେ ଯାତ୍ରୀ 1 ଜୁନରୁ 30 ଜୁନ ଭିତରେ ଟିକେଟ୍ କରିପାରିବେ। ନମ୍ବର 3, ଆର୍ଏସି ଓ ୱେଟିଂ ଟିକେଟ୍ ବର୍ତ୍ତମାନର ନିୟମ ଅନୁସାରେ ହିଁ ଦିଆଯିବ। ତେବେ ୱେଟିଂ ଟିକେଟ୍ ଥିବା ଯାତ୍ରୀଙ୍କୁ ଟ୍ରେନରେ ଚଢ଼ିବା ଅନୁମତି ଦିଆଯିବ ନାହିଁ। ଉଲ୍ଲେଖନୀୟ ଯେ ଏବର ନିୟମ ଅନୁସାରେ ଏସି 1ରେ 20, ଏସି 2ରେ 50, ଏସି 3ରେ 100, ସ୍ଲିପର କୋଚ୍ରେ 200 ୱେଟିଂ ଟିକେଟ୍ ବୁକ୍ କରାଯାଇପାରିବ। ନମ୍ବର 4, ଯାତ୍ରା କାଳରେ କୌଣସି ଯାତ୍ରୀଙ୍କୁ ଅସଂରକ୍ଷିତ ଟିକେଟ୍ ଜାରି କରାଯିବ ନାହିଁ କିମ୍ବା ଅନ୍ୟ କୌଣସି ଟିକେଟ୍ ଦିଆଯିବ ନାହିଁ। ଅର୍ଥାତ୍ ଟିଟି ଯାତ୍ରା କାଳରେ କାହାରିକି ଟିକେଟ୍ ଦେଇପାରିବେ ନାହିଁ। ନମ୍ବର 5, ଏହି ଟ୍ରେନ୍ ଗୁଡ଼ିକ ପାଇଁ କୌଣସି ତତ୍କାଳ କିମ୍ବା ପ୍ରିମିୟମ୍ ତତ୍କାଳ ବୁକିଂରେ ଅନୁମତି ନାହିଁ। ନମ୍ବର 6, ଟ୍ରେନ୍ ଯାତ୍ରା ଆରମ୍ଭ କରିବାର ଅତି କମ୍ରେ 4 ଘଣ୍ଟା ପୂର୍ବରୁ ପ୍ରଥମ ଚାର୍ଟକୁ ପ୍ରସ୍ତୁତ କରାଯିବ। ଦ୍ୱିତୀୟ ଚାର୍ଟକୁ ଯାତ୍ରାର 2 ଘଣ୍ଟା ପୂର୍ବରୁ ପ୍ରସ୍ତୁତ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିତୀୟ ଚାର୍ଟ ଯାତ୍ରାର 30 ମିନିଟ୍ ପୂର୍ବରୁ ଜାରି ହେଉଥିଲା। ପ୍ରଥମ ଓ ଦ୍ୱିତୀୟ ଚାର୍ଟ ପ୍ରସ୍ତୁତ ପୂର୍ବରୁ କେବଳ ଅନଲାଇନ୍ ଟିକେଟ୍ ବୁକିଂ ଅନୁମତି ରହିବ। ନମ୍ବର 7, ଯାତ୍ରୀଙ୍କ ମେଡ଼ିକାଲ ଯାଞ୍ଚ ଅନିବାର୍ଯ୍ୟ। ସୁସ୍ଥ ଯାତ୍ରୀଙ୍କୁ ମିଳିବ ଯାତ୍ରା ଅନୁମତି। ନମ୍ବର 8, କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀ ଷ୍ଟେସନରେ ପ୍ରବେଶ କରିପାରିବେ। ନମ୍ବର 9, ଷ୍ଟେସନରେ ପ୍ରବେଶ ଓ ଯାତ୍ରା କାଳରେ ସମସ୍ତେ ମାସ୍କ ପିନ୍ଧିବା ଅନିବାର୍ଯ୍ୟ। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ ଯାତ୍ରୀଙ୍କୁ ସେହି ରାଜ୍ୟର ସ୍ୱାସ୍ଥ୍ୟ ପ୍ରୋଟୋକଲ୍ ମାନିବାକୁ ପଡ଼ିବ। ଏବଂ ନମ୍ବର 10, ଷ୍ଟେସନରେ ଥର୍ମାଲ ସ୍କାନିଂ ସୁବିଧା ରହିବ। ଯାତ୍ରୀ ଟ୍ରେନ୍ ଛାଡ଼ିବାର ଅତି କମ୍ରେ 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବେ। ଅସୁସ୍ଥ ଯାତ୍ରୀଙ୍କୁ ଯାତ୍ରା ଅନୁମତି ମିଳିବ ନାହିଁ। ଷ୍ଟେସନ ଓ ଟ୍ରେନରେ ସାମାଜିକ ଦୂରତାକୁ ପାଳନ କରାଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୋଟା ସହିତ ଜଡ଼ିତ ନୂଆ ନିୟମ କ'ଣ ରହିଛି। ନିୟମିତ ଟ୍ରେନ୍ ଭଳି ଏହିସବୁ ଟ୍ରେନରେ ସବୁ ପ୍ରକାର କୋଟାରେ ଟିକେଟ୍ ବୁକିଂ ହୋଇପାରିବ। କୋଟାରେ ସଂରକ୍ଷଣ ପାଇଁ ସୀମିତ ସଂଖ୍ୟାରେ ସଂରକ୍ଷଣ ବା ପିଆର୍ଏସ୍ ଟିକେଟ୍ କାଉଣ୍ଟରରେ ଖୋଲାଯିବ। ତେବେ ଏହି କାଉଣ୍ଟର ମାଧ୍ୟମରେ ସାମାନ୍ୟ ଟିକେଟ୍ ବୁକିଂ କରାଯିବ ନାହିଁ। ଏବେ ଆସନ୍ତୁ ଜାଣିବା ଟ୍ରେନରେ କ'ଣ ମିଳିବ ସବୁ ରିହାତି। ଏହି ଟ୍ରେନରେ ଦିବ୍ୟାଙ୍ଗଙ୍କ ପାଇଁ କେବଳ ଚାରି ଶ୍ରେଣୀରେ ରିହାତି ମିଳିବ ଓ ରୋଗୀଙ୍କ ଯାତ୍ରୀଙ୍କୁ, ସରି, ରୋଗୀ ଯାତ୍ରୀଙ୍କୁ 11 ଶ୍ରେଣୀରେ ରିହାତି ମିଳିବ। ଏହା ସହ ଟିକେଟ୍ କ୍ୟାନସଲ୍ କଲେ ସାମାନ୍ୟ ଟ୍ରେନ୍ ଭଳି 2015 ନିୟମ ଲାଗୁ ହେବ। ଟିକେଟ୍ରେ ଭୋଜନ ପାଇଁ ଟଙ୍କା ଦିଆଯିବ ନାହିଁ। ଯାତ୍ରୀଙ୍କୁ ନିଜ ଖାଦ୍ୟ ଓ ପାଣି ଆଣିବାକୁ ପ୍ରୋତ୍ସାହିତ କରାଯିବ। ରେଳ ଷ୍ଟେସନରେ ସବୁ ଷ୍ଟଲକୁ ଖୋଲାଯିବ। ଫୁଡ଼୍ ପ୍ଲାଜାରୁ ଯାତ୍ରୀ ଖାଦ୍ୟ ନେଇପାରିବେ, କିନ୍ତୁ ସେଠାରେ ଖାଇପାରିବେ ନାହିଁ। ଟ୍ରେନରେ ମିଳିବ ନାହିଁ ଚଦର ଓ କମ୍ବଳ। ତ କ'ଣ ରହିଛି ଆ ବିଷୟରେ ଆସନ୍ତୁ ଜାଣିବା। ଟ୍ରେନ୍ ଭିତରେ ଚଦର, କମ୍ବଳ ଓ ପରଦା ଉପଲବ୍ଧ ହେବ ନାହିଁ। ତେଣୁ ଯାତ୍ରୀଙ୍କୁ ଚଦର ଓ କମ୍ବଳ ନିଜ ସହ ନେଇକରି ଯିବାକୁ ପଡ଼ିବ। ତେବେ କୋଚ୍ ଭିତରେ ତାପମାନ କମ୍ ରଖାଯିବ ବୋଲି ରେଳବାଇ କହିଛି।
ସବୁ ଯାତ୍ରୀଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼୍ ଅନିବାର୍ଯ୍ୟ ଅଟେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ବାହାରେ ଅଛନ୍ତି, ଯଦି ଆପଣ ଷ୍ଟେସନ ଅର୍ଥାତ୍ ଟ୍ରେନରେ ଆସିବାକୁ ଚାହୁଁଛନ୍ତି, ଆପଣ ଅନଲାଇନରେ ଟିକେଟ୍ ବୁକିଂ କରିପାରୁନାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ କେମିତି ଟିକେଟ୍ ଅନଲାଇନରେ ବୁକିଂ କରିପାରିବେ, ଯେଉଁ ୱେବସାଇଟ୍ ରହିଛି ରେଲୱେର। ତ ନିଶ୍ଚୟ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି କହିବି, ଯେଉଁମାନେ ବି ଟିକେଟ୍ ବୁକିଂ କରିବାକୁ ଚାହୁଁଛନ୍ତି, କେଉଁଠି ଅଛନ୍ତି, କେମିତି ଆସିବେ। ଏବଂ ମୁଁ ତ କହିଲି, ସରକାରଙ୍କ SOP ଯାହା ବି କିଛି କହିଛନ୍ତି, ମୁଁ ଆପଣମାନଙ୍କୁ ପଢ଼େଇକି ଅର୍ଥାତ୍ ଭିଡ଼ିଓ ମାଧ୍ୟମରେ କହିଲି। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ଆଇକନ୍।